ବରଗଡ଼ ସହରେ ଘରଭଡ଼ା ନେବା ନାଁ ନେଇ ବଡ଼ ଧରଣର ଠକେଇ ଧରାପଡ଼ିଛି। ଇ ଠକେଇନେ ଲିପ୍ତ ଥିବାର ମାଷ୍ଟର ମାଇଣ୍ଡଙ୍କର ସାଙ୍ଗେ 13 ଜଣଙ୍କୁ ଗିରଫ କରିଛି ବରଗଡ଼ ଟାଉନ ପୋଲିସ। ଅମାପାଲିର ଅଜୟ ରେଖାନୀଙ୍କର ନଦୀପଡ଼ାନେ ଥିବାର ଘରକେ ଭଡ଼ାନେ ନେବାର ଲାଗି ଅନ୍ତରାଜ୍ୟ ଠକ ଦଳ ନିଜକୁ ମହିନ୍ଦ୍ରା କମ୍ପାନୀର ବଡ଼ ବଡ଼ ଅଧିକାରୀର ପରିଚୟ ଦେଇ ଘର ମାଲିକ ଅଜୟଙ୍କରନୁ କଥାବାର୍ତ୍ତା ହେଇଥିଲେ। ଶ୍ରୀ ରେଖାନୀଙ୍କର ଘର ସାମନାନେ ଘର ଭଡ଼ା ଦିଆଯିବା ବୋଲି ଗୁଟେ ସାଇନ୍ ବୋର୍ଡ ଟାଙ୍ଗିଥିଲେ। ସେଥିନେ ଥିବାର ଫୋନ୍ ନମ୍ବର ନେଇ ଜଣେ ଲୋକ ତାକୁ ଫୋନ୍ କରି ମହିନ୍ଦ୍ରା କମ୍ପାନୀ ଇ ଘର ଭଡ଼ା ନେବା ବୋଲି କହିଥିଲେ। କଥା ଆଗକେ ବଢ଼ିଥିଲା। ମହିନ୍ଦ୍ରା କମ୍ପାନୀ ନାଁନେ କିଛି ଲୋକ ନମ୍ବର ଦେଇଥିବା ଠକ ବ୍ୟକ୍ତି ଜଣକ ଯେତେବେଳେ ଶ୍ରୀ ରେଖାନୀ ସେ ନମ୍ବର ନେ ଫୋନ୍ କଲେ, ଫୋନ୍ ସିଧା ମୁମ୍ବାଇକେ ଲାଗୁଥିଲା। ସେଠାନୁ ବି ସମାନ କଥା ଶୁଣବାର୍କେ ମିଲୁଥିଲା। ପରେ ଶ୍ରୀ ରେଖାନୀଙ୍କର ବିଶ୍ୱାସ ବଢ଼ି ଯାଇଥିଲା। ଯେନ୍ମାନେ ରେଖାନୀଙ୍କୁ ପହେଲା ଘର ଭଡ଼ା ଲାଗି ଯୋଗାଯୋଗ କରିଥିଲେ ଆର୍ ଘର ଭଡ଼ା ଯାହା ତାର ଦୁଇ ଗୁଣା ଦେମୁ ବୋଲି କଥା ହେଇଥିଲେ। 2 ମାସର ଘର ଭଡ଼ା 2 ଲାଖ ଟଙ୍କା ଭେଣ୍ଡରମାନଙ୍କର ଅଗ୍ରିମ ମାଗିଥିଲେ ଆର୍ ସୋମବାର ଦିନ ଝାରସୁଗୁଡ଼ାରେ ଘର ବାବଦକେ ଏଗ୍ରିମେଣ୍ଟ ହେବା ବୋଲି କହିଥିଲେ। ଶ୍ରୀ ରେଖାନୀ 2 ଲାଖ ଟଙ୍କା ଦେଇଥିଲେ। ଟଙ୍କା ନେଇ ଠକ ଦଳ ଇ ଜାଗାନୁ ଫେରାର ମାରିଥିଲେ। କିଛି ସମୟ ପରେ ଶ୍ରୀ ରେଖାନୀଙ୍କର ମନେ ସନ୍ଦେହ ହେବା ଲାଗି ସେ ସମ୍ବଲପୁରନେ ଥିବା ମହିନ୍ଦ୍ରା କମ୍ପାନୀର ଜଣେ ବରିଷ୍ଠ ଅଧିକାରୀଙ୍କ ସାଙ୍ଗେ ଯୋଗାଯୋଗ କଲେ ଆର୍ ଅଧିକାରୀ ଜଣକ ଆମର ବରଗଡ଼ରେ ମହିନ୍ଦ୍ରା କମ୍ପାନୀର କେନ୍ସି ଘର ନେବାର୍ ଲାଗି କିଛି ପ୍ରପୋଜାଲ ନାଇଁନ ବୋଲି କହିଥିଲେ ଆର୍ ଆପଣ ଫେକ୍ ସଂସ୍ଥା ଜାଲନେ ପଡ଼ିଛନ୍ ବୋଲି ଅଧିକାରୀ ଜଣକ ଶ୍ରୀ ରେଖାନୀଙ୍କୁ କହିଥିଲେ। ଶେଷନେ ଶ୍ରୀ ରେଖାନୀ ଠକମାନଙ୍କର ଜାଲନେ ପଡ଼ିଥିବା ଜାଣିପାରିକରି ଟାଉନ ଥାନାନେ ଅଭିଯୋଗ କଲେ। ବରଗଡ଼ ଏସ୍ପି ପ୍ରହ୍ଲାଦ ସାହି ମୀନାଙ୍କ ନିର୍ଦ୍ଦେଶନେ ଆଡିସନାଲ ଏସ୍ପି ତପନ ମହାନ୍ତିଙ୍କ ନେତୃତ୍ୱନେ ଏସ୍ଡିପିଓ ପଦାରବିନ୍ଦ୍ର ତ୍ରିପାଠୀ ଆଉ ଟାଉନ ଥାନା ଅଧିକାରୀ ସତ୍ୟଜିତ କାଣ୍ଡେଲକରକୁ ନେଇ ଗୋଟେ ଟିମ୍ ଭିନ୍ନ ଭିନ୍ନ ଜାଗାନେ ଛାନ କରିକରି ତାଙ୍କର ଯାଞ୍ଚ ଆରମ୍ଭ କରିଥିଲେ। ମୋବାଇଲ ଫୋନ୍କେ ଟ୍ରାକିଂ କରିକରି ଶେଷନେ ଭଟଲି ଛକନେ ଥିବାର ଭିଡ଼ି ପ୍ୟାଲେସ୍ ହୋଟେଲନୁ ଅନ୍ତରାଜ୍ୟ 13 ଜଣ ଠକକେ ଗିରଫ କରବାନେ ସଫଳ ହେଇଥିଲା ବରଗଡ଼ ପୋଲିସ। ଗିରଫ ବ୍ୟକ୍ତିମାନେ ହେଲେ ରିଣ୍ଟୁ ଦେବ, ପ୍ରସନ୍ନଜିତ ସାହା, ଅନୁପ ଘୋଷାଲା, ସୁରଜିତ ନାଥ, ଦେବଜିତ ଭଟ୍ଟାଚାର୍ଯ୍ୟ, ଅନିବାର କାଜୀ, ଅନିମେଷ ଚକ୍ରବର୍ତ୍ତୀ, ମଞ୍ଜିତ ଚାଟାର୍ଜୀ, ବାବୁଲାଲ ସାହା, ଶୈଶବ ସନ୍ତ୍ରା, ଗୌରସୁନ୍ଦର ଘୋଷ, ଶାନ୍ତନୁ ଚକ୍ରବର୍ତ୍ତୀ और ଅମିତ କୁମାର ମହନ୍ତ। ଏମାନେ ସଭେ ପଶ୍ଚିମବଙ୍ଗର ବାସିନ୍ଦା और ସେମାନଙ୍କର ପାଖୁ 23ଟା ମୋବାଇଲ, 1,95,640 ଟଙ୍କା, ଚାରିଟା ଲ୍ୟାପଟପ୍, ଗୋଟେ ବୁସ୍ ମେସିନ୍, କିଛି ନକଲି ପରିଚୟପତ୍ର ପୋଲିସ ଜବତ କରିକି 13 ଜଣ ଠକକେ ପୋଲିସ ଆଜି କୋର୍ଟ ଚାଲାଣ କରିଥିବା ନେଇକରି ଗୋଟିଏ ପ୍ରେସ୍ ମିଟ୍ନେ ସୂଚନା ଦେଲେ ବରଗଡ଼ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ତପନ କୁମାର ମହାନ୍ତି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ଆଜି ଆକ୍ଚୁଆଲି ଆମର ଗୋଟେ ଖବର ମିଳିଲା ଯେ ଆମର ଏଠି ଅଜୟ ରେଖାନୀ ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି ବରଗଡ଼ରେ। ତାଙ୍କର ଗୋଟେ ଥ୍ରୀ ଷ୍ଟୋରି ବିଲ୍ଡିଂ ଅଛି ନଦୀ ପଡ଼ାରେ। ସେ ଥ୍ରୀ ଷ୍ଟୋରି ବିଲ୍ଡିଂ ସେ ଚାହିଁଥିଲେ ଯେ ରେଣ୍ଟରେ ଦେବା ପାଇଁ। ରେଣ୍ଟ ଦେବା ପାଇଁ ସେ ତାଙ୍କର ମୋବାଇଲ ନମ୍ବର ଦେଇଥିଲେ, ପ୍ଲସ୍ ଟୁ ଲେଟ୍ ବୋଲି ଲେଖିଥିଲେ। ତାକୁ ଦେଖିକି ଗୋଟେ କଲର ଫୋନ୍ କଲା ଯେ ମହିନ୍ଦ୍ରା କମ୍ପାନୀର କହିକିରି ଯେ ମୁଁ ତାର ବ୍ରୋକର ଅଛି ଆଉ ତମ ସେ ଘରଟା କରେଇଦେବି ବୋଲି। ତାପରେ ତାଙ୍କ ଭିତରେ ସେ ଆଇଡେଣ୍ଟିଫାଇ କରିକି ତାପରେ ସେ ତାଙ୍କ ସାଙ୍ଗରେ ଆସିକି ଫ୍ରେଣ୍ଡସିପ୍ ଇଏ କରି ତାଙ୍କ ଦୋକାନକୁ ଆସିକିରି ତା ସାଙ୍ଗେ ଇଏ କରିକି ସେ ଘରଟାକୁ ରେଣ୍ଟ ନେବା ପାଇଁ ଲାଗିଥିଲା। କହିଲେ, ଆମେ କମ୍ପାନୀ ଲୋକମାନେ ଆସିବେ, ଆପଣମାନେ ସେ ଘରଟାକୁ କେତେରେ ଦେଇପାରିବେ? ଲାଷ୍ଟକୁ ସେ ଘରଟାକୁ ଏମାନଙ୍କୁ ଯାହା ରେଟ୍ ଛିଡ଼ିଲା 6,50,000ରେ। ଆଉ ସେ ଲାଷ୍ଟ 2 ଲକ୍ଷ ଟଙ୍କା ତାର ମାନେ ନେବା ପାଇଁ ଚାହିଁଲା ଯେ 2 ଲକ୍ଷ ଟଙ୍କା ତାର ଇଏ କରିବା ପାଇଁ, ମାନେ ତାର ଯେଉଁ ବ୍ରୋକର ଚାର୍ଜ ନେବା ପାଇଁ କହିଲା ଏବଂ କମ୍ପାନୀ ଲୋକଙ୍କୁ ବି ଡାକିଲା ସେ ଟାଇମ୍ରେ ଯେ କମ୍ପାନୀ ଲୋକ ଯେଉଁମାନେ ଆସିଥିଲେ, ସେମାନେ ବି ସେଇ ଟାଇମ୍ରେ ଆସିକିରି ମାନେ ଆକ୍ଚୁଆଲି ରିଏଲି କମ୍ପାନୀର ସେମିତି ଲୋକ କେହି ନାହାନ୍ତି। ଏମାନେ ଫେକ୍ରେ ହେଇକିରି ଗୋଟେ 13 ଗ୍ରୁପ୍ ଅଛନ୍ତି ମେମ୍ବର। ସେ 13 ଗ୍ରୁପ୍ ଯାକ ଆସିକିରି କମ୍ପାନୀ ଲୋକ ବି ତା ପାଖକୁ ଯାଇଥିଲେ। ତାର ଡାଉଟ୍ ହେଲା ଯେ ଇଏ ଯେଉଁ ରେଟ୍ କହିଲା, ସେ ଲୋକମାନେ ସେଥିରେ ରାଜି ହେଇଗଲେ। ତାପରେ ଇଏ କମ୍ପାନୀର ୱେବସାଇଟ୍ ଯେତେବେଳେ ଦେଖିଲା, ୱେବସାଇଟ୍ରେ ଫୋନ୍ କଲାକୁ ସେଥିରେ ମୁମ୍ବାଇର ନମ୍ବର ଅଛି, ସେ ଲ୍ୟାଣ୍ଡ ନମ୍ବର ଅଛି। ଲ୍ୟାଣ୍ଡ ନମ୍ବର କଣ୍ଟାକ୍ଟ କଲା ପରେ ବି ସେମାନେ ସେଠୁ ବି ମେଲ୍ ଆସିଲା, କନଫର୍ମେସନ୍ ମେଲ୍ ଯେ କମ୍ପାନୀ ଜେନୁଇନ୍ ଅଛି। ଇଣ୍ଟରେଷ୍ଟ ବି ଜଣାପଡ଼ିଲା, ସେ ମେଲ୍ଟା ବି ଏମାନେ ଅପରେଟ୍ କରୁଥିଲେ, ପ୍ଲସ୍ ସେ ଲ୍ୟାଣ୍ଡ ନମ୍ବର ବି ୟାଙ୍କ ପାଖକୁ ଡାଇଭର୍ଟ କରେଇଥିଲେ, ସବୁ କନିଙ୍ଗଲି କରେଇଥିଲେ। ଏ ଗ୍ରୁପଟା ଆମେ ଧରିଲୁ। ଏ ଗ୍ରୁପକୁ ଇଣ୍ଟରୋଗେସନ୍ କଲା ପରେ 13 ଗ୍ରୁପକୁ, ଏମାନେ ବରଗଡ଼ର ଗୋଟେ ହୋଟେଲରେ ରହୁଥିଲେ ଲାଷ୍ଟ 3 ଡେଜ୍ ହେଲାଣି। ପ୍ଲସ୍ ଆଙ୍କଠୁ ଯେଉଁ 2 ଲାକ୍ସ ରୁପିଜ୍ ନେଇଥିଲେ ଠକିକିରି, ସେ 2 ଲାକ୍ସ ରୁପିଜ୍ରୁ କିଛି କିଛି ଖର୍ଚ୍ଚ କରିଥିଲେ, ଆଉ ସବୁ ରିକଭରି ହେଇଗଲା। ପ୍ଲସ୍ ଆମର ଏଇମାନଙ୍କର ଟୋଟାଲ ବର୍ତ୍ତମାନ ମିଳିଯାଇଛି, ଟୋଟାଲ ଡାଟା ଆମର ସବୁ ଯାହା ସବୁ ମିଳିଛି। ଆଉ ଏମାନଙ୍କୁ ଇଣ୍ଟରୋଗେସନ୍ କଲା ପରେ ଏମାନେ ଜଣାପଡ଼ିଲେ ଇଣ୍ଟରଷ୍ଟେଟ୍ ଗ୍ରୁପଟା ଅଛନ୍ତି, ଏମାନେ ବହୁତ ଷ୍ଟେଟ୍ରେ କରିଛନ୍ତି ଏଇ ଟାଇପ୍ର। କୋଉଠି କୋଉଠି କେତେ ଆମାଉଣ୍ଟ କରିଛନ୍ତି, ଆମେ ତାଙ୍କର ଦେଖୁଛୁ, ତାଙ୍କର ସାଇଟ୍କୁ ଚେକ୍ କରିକି ଦେଖୁଛୁ। ବହୁତ ଜାଗାରେ ଏମିତି ଲୋକଙ୍କୁ ଠକିଛନ୍ତି ଆଉ ସମସ୍ତଙ୍କୁ ସେଇ ମହିନ୍ଦ୍ରା କମ୍ପାନୀ କହିକିରି, ତାଙ୍କର ଲୋକ କହିକି ଠକିକି ପଇସା ନେଇଛନ୍ତି, ଯେଉଁଟାକି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାକ ଆମେ ଭେରିଫାଇ କରୁଛୁ। ଆଉ ଯେତିକି ଟଙ୍କା ସିଜର ହେଇଛି, ଯେତିକି ଖର୍ଚ୍ଚ କରୁଛୁ, ତା ସବୁ ଆମେ ହିସାବ କରୁଛୁ। ଆଜି ଆମେ ତାଙ୍କୁ ଫରୱାର୍ଡ କରୁଛୁ। ପ୍ଲସ୍ ତାଙ୍କର ମେନ୍ ଯେତେ ଲୋକଙ୍କୁ ଆମେ ରିମାଣ୍ଡ ଆଣିକିରି ଆଉ ଯୋଉଠି ଯଦି କରିଛନ୍ତି ଦେଖିବୁ। ଓଡ଼ିଶାରେ ଆଉ ଓଡ଼ିଶା ବାହାରେ ବହୁତ ଜାଗାରେ କନଫେସ୍ କରିଛନ୍ତି, ଯୋଉଠି କରିଛନ୍ତି, ତା ଡାଟା ବି ଆମକୁ ଦେଇଛନ୍ତି।
ସେମାନେ ଯୋଉମାନେ ଗିରଫ ହେଇଛନ୍ତି, ସେମାନେ କିଏ କିଏ? ସେମାନେ କୋଉ ଏରିଆର ସେମାନେ?
ମ୍ୟାକ୍ସିମମ୍ ସମସ୍ତେ ଅଛନ୍ତି ୱେଷ୍ଟବେଙ୍ଗଲର, 24 ପ୍ରଗଣାର ଅଛନ୍ତି। ଆଉ ଲୋକାଲିଟି ତାଙ୍କର ସେଇ ଟୋଟାଲ ନିୟର ବାଇ ଲୋକାଲିଟି ସମସ୍ତ 13 ଜଣ ଗ୍ରୁପ୍ ଅଛନ୍ତି। ଟେକ୍ନିକାଲ ଲୋକ ବି ତା ଭିତରେ କିଛି ଅଛନ୍ତି, ଯେଉଁମାନେ କି ୱେବସାଇଟ୍ ତିଆରି କରୁଛନ୍ତି, ମୋବାଇଲ ଉପରେ କରିକି କରୁଛନ୍ତି।
ଲୋକାଲ ଲୋକ କିଏ ସମ୍ପୃକ୍ତ ରହିଛନ୍ତି?
ନା, ଲୋକାଲ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ କିଛି ଆସିନି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଅଛନ୍ତି।
ଯୋଉମାନେ ଗିରଫ ହେଇଛନ୍ତି, ସେମାନେ କୋଉଠି ଗିରଫ କରାଗଲା? ସେମାନେ କିଏ?
ନାଇଁ, ସେମାନେ ବରଗଡ଼ରୁ ହିଁ ଆମେ ତାଙ୍କୁ ଧରିଲୁ। ଗୋଟେ ଆମେ କ୍ଲୁ ପାଇଲା ପରେ ବରଗଡ଼ରୁ ଆମେ ରେଡ୍ କରିକି ଗୋଟେ ହୋଟେଲରୁ ଏମାନେ 7ଟା ରୁମ୍ ନେଇ ରହିଥିଲେ। ଲାଷ୍ଟ 3 ଡେଜ୍ ହେଲାଣି।
କୋଉ ହୋଟେଲ ସେମାନେ ବରଗଡ଼ କୋଉ ପୋଲିସ କାହିଁକି ନା ଲୁଚୁଛି?
ବରଗଡ଼ରୁ ଧରିଥିଲେ। କହିବୁ ଭିଡି ନାଇଁ, ବରଗଡ଼ ଆମେ ହୋଟେଲ ରହିଛୁ, ହୋଟେଲ ଆମେ ଦେଇ ଆମେ ପ୍ରେସ୍ ମିଟ୍ ଦେଇ ଦେଇଛୁ।
ଆପଣ ନାଁ କୋଉ ହୋଟେଲ ସବୁ ନାଁ କୁହନ୍ତୁ। ପୋଲିସ ପାଖରେ ପ୍ରମାଣ ନାଁ କାହିଁ କହିବେ?
ନା, ଆମେ ସେଟା ପ୍ରେସ୍ ମିଟ୍ ଦେଇ ଦେଇଛୁ, ପ୍ରେସ୍ ଆପଣ ନେଇଯିବେ, ସେଟା ରଖା ଅଛି।
ଯୋଉମାନେ କି ତାଙ୍କ ନାଁଟା କଣ?
କୋଉଟା କହିଲେ?
ଯୋଉମାନେ ଗିରଫ ହେଇଛନ୍ତି, ସେମାନଙ୍କ ନାଁ କଣ?
ତ ନାଁ ମୁଁ ଦେଇ ଦେଇଛି ଆପଣଙ୍କୁ, 13ର ସମସ୍ତ ଗୋଟେ ଡାଟା ଅଛି।
ନାଁ ସାର୍ କଣ?
ସବୁ ନାଁ ଗୁଡ଼ା ଦିଆ ହେଇଯାଇଛି।
କଣ କଣ ଜବତ କରିଛନ୍ତି?
ଆମେ ତାଙ୍କଠୁ ବି କ୍ୟାସ୍ ଜପ୍ତି କରୁଛୁ, 1,95,000 ଜପ୍ତି ହେଇଛି, କ୍ୟାସ୍ ହେଇଛି। ଆଉ ତାଙ୍କର ମୋବାଇଲ ଫୋନ୍ ସମସ୍ତଙ୍କ ଜପ୍ତି ହେଇଛି। ପ୍ଲସ୍ ତାଙ୍କର ଯୋଉ ମାନେ ଇଏ ଥିଲା, ଲ୍ୟାପଟପ୍ ଫାପଟପ୍ ସବୁ ସିଜ୍ ହେଇଛି। ଇନକ୍ରିମିନେଟିଂ ଆର୍ଟିକଲ ଯାହା ଥିଲା ସବୁ ସିଜର ହେଇଛି। ପ୍ଲସ୍ ଯୋଉ ମେଲ୍ ଗୁଡ଼ା ସେମାନେ ଦଉଥିଲେ, ସେ ମେଲ୍ ଗୁଡ଼ା ଆମେ ସବୁ ସିଜର କରିଛୁ। ପ୍ଲସ୍ ତାଙ୍କର ଆଉ ଯାହା ସବୁ ଇନକ୍ରିମିନେଟିଂ ଆର୍ଟିକଲ ସେ ରୁମ୍ ଭିତରେ ମିଳିଛି, ସବୁ 7ଟା ରୁମ୍ରୁ ଧରା ହେଇଛି। ଏଥିରେ ଆମେ 13 ଜଣ ଆକ୍ୟୁଜକୁ ଆରେଷ୍ଟ କରୁଛୁ, ସବୁ ୱେଷ୍ଟବେଙ୍ଗଲ ଅଛନ୍ତି। ଆଉ ଲୋକାଲ ଇନଭଲଭମେଣ୍ଟ ଆପଣ ଯୋଉଟା କହୁଛନ୍ତି, ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆସିନାହିଁ। ଯାହା ଥିବ ତାହେଲେ ଆମେ ନିଶ୍ଚୟ ବାହାର କରିବୁ, କାରଣ ଆଜି ତ ଫାର୍ଷ୍ଟ ଡେ ଅଫ୍ ଇନଭେଷ୍ଟିଗେସନ ଅଛି, ବାହାର କରିଦେବୁ।
ସାର୍, ବରଗଡ଼ ଜିଲ୍ଲା ସହିତ ଆଉ କୋଉ କୋଉ ଜିଲ୍ଲାରେ ମାନେ ଠକେଇ କାମ କରୁଛନ୍ତି?
ଓଡ଼ିଶାରେ ତ ତିନି ଚାରିଟା ଷ୍ଟେଟ୍ ଦିଲ୍ଲୀ କହୁଛନ୍ତି ସେମାନେ, ସୁନ୍ଦରଗଡ଼ରେ କହୁଛନ୍ତି ଆଉ ରାଉରକେଲା କହୁଛନ୍ତି। ସେଇଟା ଆମେ ସେ ତାଙ୍କ ସଙ୍ଗେ କଣ୍ଟାକ୍ଟ କରୁଛୁ, ଯଦି ଆସିବେ ଇଏ କରିବୁ।
ପ୍ରାୟ କେତେ ଲକ୍ଷ ଟଙ୍କାର ଠକେଇ ଏମିତି କରୁଛନ୍ତି ବୋଲି ଅନୁମାନ କରୁଛନ୍ତି?
ନା, ସେମାନେ ଯୋଉଠି ତ କରୁଛନ୍ତି 2 ଲାକ୍ସ, 4 ଲାକ୍ସ ଏଇ ଟାଇପ୍ର କରୁଛନ୍ତି। ସମସ୍ତଙ୍କୁ ସେ କମ୍ପାନୀ ଲୋକ କହିକିରି ଘର କରେଇଦେବେ, ଇଏ କରିକିରି 3 ଲାକ୍ସ, 4 ଲାକ୍ସ, ଇଭିନ୍ ତାଙ୍କୁ କନଫର୍ମେସନ ଲେଟର ବି ଦଉଛନ୍ତି ଯେ ଆପଣଙ୍କ ଘରଟା ସିଲେକ୍ଟ ହେଇଗଲା ଫର ପର୍ପଜ। ତାପରେ ସେଠି ପଇସା ଧରି ମାନେ ପଳେଇ ଯାଆନ୍ତି, ତାପରେ ଆଉ ମିଳନ୍ତିନି ଏମାନେ। ଆଉ ସବୁବେଳେ ମୋବାଇଲ ଚେଞ୍ଜ କରନ୍ତି।
ଏ ଯୋଉ ଠକେଇ ଦଳ ସ୍ପେସିଫିକ କୋଉ କାମ କରିବା ପାଇଁ ଲୋକଙ୍କୁ କିଭଳି ଭାବରେ ପ୍ରଲୋଭନ କରୁଥିଲେ?
ମେନ୍ ହଉଛି ସେମାନଙ୍କର ଯେ ସେ ଘରଟା ଠିକ କରୁଛନ୍ତି, ପ୍ରପର ଗୋଟେ ଘର ଦେଖୁଛନ୍ତି, ଯୋଉଠି ସେମାନେ ଦେଖୁଛନ୍ତି ଆବାଣ୍ଡନ ବଡ ବଡ ଘର ଅଛି, ମଲ୍ ଅଛି, ସେଇଗୁଡ଼ା ସେମାନେ ଚାହୁଁଛନ୍ତି। ଆମେ କମ୍ପାନୀର ବ୍ରୋକର ହିସାବରେ, ଥାର୍ଡ ପାର୍ଟି ହିସାବରେ ଆସୁଛନ୍ତି। ଆଉ ଆସିଲା ପରେ ହାଉସ୍ ଓନର ସାଙ୍ଗେ ସେମାନେ କଥାବାର୍ତ୍ତା କରୁଛନ୍ତି ଯେ ଆମେ ଘରଟାକୁ ନେବୁ ଆଉ ଆମର କମ୍ପାନୀର କିଛି ଲୋକ ଆସିବେ ଦେଖିବା ପାଇଁ, ସେମାନେ ସାଟିସ୍ଫାଇଡ ହେଲା ପରେ ଆମେ ଘରଟା ନେବୁ। ଇନ୍ the mean time ସେମାନେ କ'ଣ କରୁଛନ୍ତି, କମ୍ପାନୀର ଲୋକ ଯେଉଁମାନେ, ସେମାନେ ତାଙ୍କର ଲୋକ ସବୁ, ସେମାନେ ତାପରେ ପଛେ ଆସନ୍ତି କାରରେ ଆସିକିରି ସେମାନେ ସେ କମ୍ପାନୀ ଲୋକ ହିସାବରେ ଏମାନଙ୍କ ସାଙ୍ଗେ କଥାବାର୍ତ୍ତା କରନ୍ତି। କଥାବାର୍ତ୍ତା କଲା ପରେ ରେଟ୍ ଫିକ୍ସ ହୁଏ। ରେଟ୍ ଫିକ୍ସ ହେଲା ପରେ ଏମାନେ ଇନିସିଆଲି ବ୍ରୋକିଂ ଚାର୍ଜ 2 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଯାହା ତାଙ୍କ ଡିମାଣ୍ଡ ହେଲା ସେଟା ନେଇଯିବେ।
ଆଡଭାନ୍ସ।
ଆଡଭାନ୍ସ ନେଇଯାଆନ୍ତି, ତାପରେ ସେଠୁ ପଳେଇ ଯାଆନ୍ତି। ତାମାନେ ସେଠି କମ୍ପାନୀର କିଛି ଏକ୍ସିଷ୍ଟେନ୍ସ ନାହିଁ, କିଛି ନାହିଁ, ସେମାନେ ସେଠୁ ପଳେଇ ଯାଆନ୍ତି।
ପୋଲିସ
ମାଷ୍ଟର ମାଇଣ୍ଡ କିଏ? ମାଷ୍ଟର ମାଇଣ୍ଡ କିଏ 13 ଜଣଙ୍କ ଭିତରେ?
ମାଷ୍ଟର ମାଇଣ୍ଡ ଶୁଣନ୍ତୁ, ଏମାନେ ତ ସମସ୍ତେ କେହି କାହାକୁ କମ୍ ନୁହନ୍ତି। ଆମେ ଜଣକୁ କହିପାରିବୁନି ଯେ ମାଷ୍ଟର ମାଇଣ୍ଡ ଅଛି। ଆ ଭିତରେ କୋଉମାନେ ଟେକ୍ନିକାଲି ଏକ୍ସପର୍ଟ ଆମେ ସେଟା ଦେଖୁଛୁ, କିନ୍ତୁ ସମସ୍ତେ ମାଷ୍ଟର ମାଇଣ୍ଡ ଅଛନ୍ତି ଏମିତି, ମାନେ କେହି କାହାକୁ କମ୍ ନୁହନ୍ତି। 13 ଯାକ ହିଁ ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ ଅଛି।
ପୋଲିସ କେମିତି ଖବର ପାଇଲା? କିଏ ଆପଣଙ୍କୁ ଏତଲା ଦେଲା, ଯାହା ଏତଲା?
ନାଇଁ, ଆମକୁ ଯିଏ କମ୍ପ୍ଲେନର ଅଶୋକ ଖେମାନି ଦେଲେ।
କମ୍ପ୍ଲେନ କିଏ?
ଅଶୋକ ଖେମାନି ବରଗଡ଼ର ନଦୀପଡ଼ା। ସେ ତାଙ୍କର ଆକ୍ଚୁଆଲି ଗୋଟେ ଅଛି ସୋରୁମ୍ ଅଛି ଆପଣଙ୍କର ବରଗଡ଼ରେ, ଆମ୍ବାପାଲିରେ। ତାଙ୍କୁ ଏମାନେ ଇଏ କରି ତାଙ୍କଠୁ ବି 2 ଲକ୍ଷ ଟଙ୍କା ନେଇଯାଇଥିଲେ। ତାଙ୍କୁ ଯେତେବେଳେ ରେଟ୍ରେ ଏମାନେ ସେ ଯାହା ଚାହିଁଲେ, he was expecting 4 lakh something, କିନ୍ତୁ ଯେତେବେଳେ 6 ଲାଖ ସମଥିଙ୍ଗ କହିଲେ, ସେମାନେ ରାଜି ହେଇଗଲେ। ତା ଡାଉଟ୍ ହେଲା। ଡାଉଟ୍ ହେଲା ପରେ ପୋଲିସ ଖବର ଦେଇଥିଲା। ତ ଆମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆମ ଟାଉନ ଥାନା ଆଇଆଇସି ଗୋଟେ ଟିମ୍ କରିକିରି ଏମାନଙ୍କୁ ଚଢ଼ାଉ କରିକିରି ଆମେ ବରଗଡ଼ ଟାଉନ ଗୋଟେ ହୋଟେଲ ସେମାନେ ଆଟ୍ ଟାଇମ୍ ଏକ୍ସପେକ୍ଟିଂ ଧରା ହେଇଗଲା। ସେମାନେ ଅଲରେଡ଼ି 7ଟା ରୁମ୍ ବୁକ୍ କରିଥିଲେ। ସେଇ 7ଟା ରୁମ୍ ବୁକ୍ କଲା ପରେ ସେମାନଙ୍କୁ 1,95,000 ସମଥିଙ୍ଗ ଆମେ ସିଜର ବି କରିଦେଲୁ ପଇସାଟାକୁ। ଲୋକଙ୍କୁ ଧରା ହେଲା। ଧରା ହେଲା ପରେ ତାଙ୍କ ଇଣ୍ଟରୋଗେସନରେ ସେମାନେ କନଫେସ୍ ଯାହା ଯାହା କରୁଛନ୍ତି, ଆମେ ସବୁ ଇଣ୍ଟରୋଗେସନ ରଖୁଛୁ। ସବୁ ତ କହିବା ଠିକ୍ ହବନି। ଆଉ ବର୍ତ୍ତମାନ ତାଙ୍କର ଆହୁରି ଇନଭଲଭମେଣ୍ଟ କୋଉଠି ଓଡ଼ିଶାରେ ଅଛି, ସେଟା ଆମେ ବାହାର କରୁଛୁ।